କେହୁ ଟିଭି।
ଗୋଟିଏ ବଣରେ କଳକଳ ହେଇ ବହିଯାଉଥିଲା ନଈଟିଏ। ତାକୁ ଲାଗିକି ଥିଲେ କିଛି ବର, ଓସ୍ତ, ଲିମ୍ବ, ଶାଳ, ପିଆଶାଳ ଇତ୍ୟାଦି ଗଛମାନେ। ସେମାନେ ସବୁ ଥିଲେ ଅନେକ ଦିନର ପୁରୁଣା ଗଛ, ଆଉ ସେଥିପାଇଁ ସେମାନଙ୍କର ଗର୍ବ ବି ଥିଲା। ସେ ନଈକୁ ପାଣି ପିଇବାକୁ ଯୋଉ ପଶୁପକ୍ଷୀମାନେ ଆସୁଥିଲେ, ସେମାନେ ଗଛ ତଳେ ବସି ଶାନ୍ତିରେ ନିଶ୍ୱାସ ମାରୁଥିଲେ। ଆଉ ତାପରେ ସ୍ନାନ ଶୌଚ ସାରି ସେଠୁ ଚାଲି ଯାଉଥିଲେ। ଶାଳ ଗଛକୁ ଏଗୁଡ଼ାକ ଜମାରୁ ଭଲ ଲାଗୁନଥିଲା। ହେଲେ ଓସ୍ତ ଗଛ ଯେହେତୁ ସବୁଠୁ ପୁରୁଣା ଆଉ ସମସ୍ତେ ତା କଥା ମାନୁଥିଲେ, ସେଥିପାଇଁ ଶାଳ ଗଛ ବି ବାଧ୍ୟ ହେଇ ତା କଥା ମାନୁଥିଲା ଆଉ ପଶୁପକ୍ଷୀମାନଙ୍କୁ କିଛି କହିପାରୁନଥିଲା। ଦିନେ କିନ୍ତୁ ଶାଳ ଗଛ ନିଷ୍ପତ୍ତି ନେଲା ଯେ ଏଠିକି ଆସି ଏ ଜାଗାକୁ ମଇଳା କରୁଥିବା ପଶୁପକ୍ଷୀମାନଙ୍କୁ ସେ ମୁହଁ ଖୋଲି କହିବ।
ଆସନ୍ତୁ, ଆଜି କିଏ ଆସୁଛନ୍ତି ଆସନ୍ତୁ, ସମସ୍ତଙ୍କୁ ଘଉଡ଼େଇ ଦେବେ।
ଆରେ, କାହା କଥା କହୁଛୁ?
ଆଉ ସେ ବାଘ ମାମୁଁ କଥା। କାଲି ଦ୍ୱିପହରେ ଏଠିକି ଆସିଲା, ନଈରୁ ପେଟେ ପାଣି ପିଇଦେଲା, ଏଠି ଆସିକି ଶୋଇଲା। କିଛି ସମୟ ପରେ ଝାଡ଼ା ପରିସ୍ରା କରି ଏ ଜାଗାକୁ ଅସନା କରି ଏଇଠୁ ଚାଲିଗଲା। ଛି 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 ଛି, ଯୋଉ ଗନ୍ଧ!
ଆରେ, ସେ କଥା ଠିକ ଯେ, ହେଲେ ଆମେ କ'ଣ କିଛି କରିପାରିବା? ସେମାନେ ଚଲାବୁଲା କରୁଥିବା ପ୍ରାଣୀ, ଆଉ ଆମେ ହେଲୁ ଗୋଟିଏ ଜାଗାରେ ସ୍ଥିର ହେଇ ରହୁଥିବା ଉଦ୍ଭିଦ।
ଆଜି କିଏ ଆସୁଛନ୍ତି ଆସନ୍ତୁ, ମୁଁ ତାଙ୍କ କଥା ବୁଝିବି।
ଦେଖ ଶାଳ, ମଣିଷଠୁ ନେଇ ପଶୁପକ୍ଷୀ ଯାଏ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ପରିବେଶକୁ ଗଛଲତାଠୁ ନେଇ ପଶୁପକ୍ଷୀ ଯାଏ ସମସ୍ତେ ବଞ୍ଚେଇ ରଖିଛନ୍ତି। ତେଣୁ ପଶୁମାନେ ଏଠିକି ନ ଆସିଲେ ନିଶ୍ଚୟ କିଛି ଗୋଟିଏ କ୍ଷତି ହବ।
ତମେ ଏମିତି ଅନେକ ଦିନ ଧରି ଆମକୁ ଧମକ ଦେଇ ଆସୁଛ, ଆଉ ମତେ ବାଧା ଦିଅ ନା।
ହଉ, ତୋର ଯାହା ଇଚ୍ଛା ତୁ କର।
ମୁରବୀ ଓସ୍ତ ଗଛ ଏଥର ନୀରବ ରହିଲା। ସେଦିନ ସୂର୍ଯ୍ୟ ମୁଣ୍ଡ ଉପରେ ହେଲା ବେଳକୁ ବାଘ ମାମୁଁ ନଈକୁ ପାଣି ପିଇବାକୁ ଆସିଲା। ମନ ଭରି ପାଣି ପିଇବା ପରେ ସେ ଶାଳ ଗଛ ପାଖରେ ଯାଇ ପହଞ୍ଚିଲା।
ଆ ଆ ଆ, ତତେ ଆଜି ଦେବି ପାନି।
ବାଘ ମାମୁଁ ଯେମିତି ଶାଳ ଗଛ ତଳେ ବିଶ୍ରାମ କରିବାକୁ ଯାଇଛି, ଶାଳ ଗଛଟି ନଇଁ ପଡ଼ିଲା। ତା ଡାଳପତ୍ର ସବୁ ବାଘ ମାମୁଁ ଦେହରେ ଲାଗିଗଲା।
ଆରେ, ଏମିତି ତ କେବେ ହେଇନି, ଆଜି ହଠାତ୍ ଇଏ କଣ ହଉଛି?
ସେ ପୁଣି ଥରେ ଗଛ ପାଖକୁ ଗଲା। ପୁଣି ସେଇ ଅବସ୍ଥା ହେଲା। ସେ ଡରିକି ସେଠୁ ପଳେଇଗଲା। ତାପରେ ଆସିଲା ଭାଲୁ। ଭାଲୁର ବି ସେଇ ସମାନ ଅବସ୍ଥା କଲା ଶାଳ ଗଛ। ଭାଲୁ ବି ଡରିକି ସେଠୁ ପଳେଇଗଲା। ତାପରେ ଆସିଲା ହାତୀ। ତାକୁ ବି ଶାଳ ଗଛ ଠିକ୍ ସେମିତି ସେଠୁ ତଡ଼ିଦେଲା। ସେ କାହାକୁ ବି ସେଠି ବିଶ୍ରାମ କରିବାକୁ ଦେଲା ନାହିଁ। ଓସ୍ତ ଗଛ ଏସବୁ ଦେଖି ଜମାରୁ ସହିପାରିଲା ନାହିଁ। ସେ ଶାଳ ଗଛକୁ କହିଲା,
ଆରେ ଆରେ, ତୁ ଏମିତି କ'ଣ ପାଇଁ କରୁଛୁ? ସେମାନେ କାଲିଠାରୁ ଏଠିକି ଆଉ ଆସିବେନି।
ମୁଁ ତ ସେଇ କଥା ଚାହୁଁଛି ଯେ ଏଠିକି କେହି ନ ଆସନ୍ତୁ। ତମେ ଚୁପଚାପ ଖାଲି ଦେଖ ଯେ ମୁଁ କଣ କରୁଛି।
ଶାଳ ଗଛଠୁ ବାଧିବା ଭଳି କଥା ଶୁଣି ଓସ୍ତ ଗଛ ଚୁପ୍ ରହିଲା।
ଦିନେ ଦୁଇ ଦିନ ପଶୁମାନେ ସେଠିକୁ ଆସିଲେ, କିନ୍ତୁ ଶାଳ ଗଛ ସେମାନଙ୍କୁ ସମାନ ଉପାୟରେ ତଡ଼ିଦେଲା। ଧୀରେ ଧୀରେ ପଶୁମାନଙ୍କର ସେଠିକି ଯିବା ଆସିବା ବନ୍ଦ ହେଇଗଲା। ଗଛ ଥିବା ଜାଗା ଉପରେ ଆଗରୁ କାଠୁରିଆମାନେ ଲକ୍ଷ୍ୟ ରଖିଥିଲେ, କାରଣ କାଠ ବିକିଲେ ସେମାନଙ୍କ ଘର ଚଳୁଥିଲା। ସେମାନେ ଦିନେ ଦୁଇ ଦିନ ଲକ୍ଷ୍ୟ କଲା ପରେ ସେ ଜାଗାରେ ଆସି ପହଞ୍ଚିଲେ।
ଆରେ, ଗଛଗୁଡ଼ା ଦେଖୁଛ ନା, କେତେ ସୁନ୍ଦର!
ଆରେ ଆରେ, ଆଗରୁ ତ ମତେ ଏଠିକି ଆଣିନ।
ଆରେ, କେମିତି ଆଣିଥାନ୍ତି? ଏ ପାଖରେ ଥିବା ନଈକୁ ପାଣି ପିଇବା ପାଇଁ ପଶୁମାନେ ଆସୁଥିଲେ, ଏଇ ଗଛ ମୂଳେ ବିଶ୍ରାମ କରୁଥିଲେ, ସେଇଥିପାଇଁ ଏଠିକି ଆସି ହଉନଥିଲା।
ହେଲେ ଏବେ କଣ ହେଲା?
ଏବେ କଣ ହେଲା କିଏ ଜାଣି, ପଶୁମାନେ ଆଉ ଆସୁନାହାନ୍ତି।
ଯା ହଉ, ଆମକୁ କିନ୍ତୁ ସୁବିଧା ହେଲା। କାଲି ସକାଳେ ଆସି ସବୁତକ ଗଛ କାଟି ନବା।
ଏତିକି କଥା କହି କାଠୁରିଆ ଦୁଇ ଜଣ ସେଠୁ ଚାଲିଗଲେ। ବର୍ତ୍ତମାନ ଶାଳ ଗଛର ଚିନ୍ତା ବଢ଼ିଗଲା। ସେ ଓସ୍ତ ଗଛକୁ କହିଲା,
ଦେଖ, ତମେ ଠିକ କଥା କହୁଥିଲ। ମୁଁ ଗର୍ବରେ ତମ କଥାକୁ ମାନିଲିନି, ଥଟ୍ଟା କଲି ତୁମକୁ। ହେଲେ ଏବେ କଣ କରିବି କହ?
ବିନା ସକାଳେ ବିପରୀତ ବୁଦ୍ଧି। ଏବେ ଆଉ କିଛି କରିହବନି। କାଲି ସକାଳେ ସେମାନେ ଆସି ପହଞ୍ଚିବେ ଆଉ ତୋ ସହିତ ଆମ ସମସ୍ତଙ୍କୁ କାଟି ନେବେ। ଏବେ ଆଉ କାନ୍ଦିଲେ କିଛି ଲାଭ ହବନି, କାରଣ ତମେ ଅନେକ ଆଗରୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ସାରିଛ। ଏଥର ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ରାତି ପାହି ସକାଳ ହେଲା। କାଠୁରିଆ ଦୁଇ ଜଣ ସାଙ୍ଗ ହେଇ ଆସି ବଣ ଭିତରେ ଥିବା ଗଛ ପାଖରେ ପହଞ୍ଚିଲେ।
ଏତେ ଦିନରେ ଆମ ଭାଗ୍ୟ ବଦଳିବ। ଏ କାଠ ଗୁଡ଼ା ସବୁ ବହୁତ ଦାମ।
ଭଗବାନଙ୍କ ଦୟା ଆମ ଉପରେ ଟିକେ ଡେରିରେ ହେଲା।
ଏବେ ଆମେ କଣ କରିବା? ଏବେ ଆମେ କଣ କରିବା? ଏମାନେ ତ ସବୁ ଜିନିଷ ସାଙ୍ଗରେ ଧରିକି ଆସିଛନ୍ତି, ହାଣିବା ପାଇଁ ବି ବାହାରିଲେଣି। କଣ କରିବା? କଣ କରିବା?
କିଛି କରିବାର ନାହିଁ।
ଏ ସବୁ ତୋରି ପାଇଁ ହେଲା ଶାଳ। ତୁ ନିଜେ ମଲୁ, ଆମକୁ ବି ମାରିଲୁ। ଦେଖ ତୋ ଜୀବନକୁ।
ତତେ ଧର୍ମ ସହିବନି। ଆର ଜନ୍ମରେ ପୋକମାଛି ହେଇ ଜନ୍ମ ହବୁ ତୁ।
କାଠୁରିଆ ଦୁଇ ଜଣ ପ୍ରଥମେ ଶାଳ, ତାପରେ ଓସ୍ତ, ଏମିତି ପାଖାପାଖି ଥିବା ସବୁ ଗଛକୁ କାଟି ନେଇଗଲେ। କାଠୁରିଆମାନଙ୍କର ମନ ଖୁସିରେ ଉଛୁଳି ପଡୁଥିଲା। ତେଣୁ ଏଇ କଥାରୁ ଜଣାପଡ଼େ ଯେ ଅଧିକ ଗର୍ବ କରିବା ଉଚିତ ନୁହେଁ, ବଡ଼ମାନଙ୍କର କଥା ମାନିବା ଦରକାର, ନହେଲେ ଅବସ୍ଥା ହେବ ଶାଳ ଗଛ ପରି।